ଚାଲନ୍ତୁ, ଆମେ ଆଜି କରିବା କଦଳୀ ଫୁଲର ଭଜା। ଏମିତି ଯେମିତି ପ୍ରୋସେସ୍ ଚାଲିଛି, ଆପଣ ତ ଦେଖିପାରୁଥିବେ, ସେଇ ଟାଇପ୍ର ପ୍ରୋସେସ୍ କରିବାର ଅଛି। ସେଇ ସେମ୍ ପ୍ରୋସେସ୍ ଲାଗୁ ହେବ। ଆପଣ ବାରମ୍ବାର ତାକୁ ତା କଭରଟା କାଢ଼ିବେ, ତା ଚୋପାଟାକୁ କାଢ଼ିବେ, ତାପରେ ସେଇ ଯେଉଁ ଫୁଲ ଗୁଡ଼ା ବାହାରୁଛି ତାକୁ ରଖିବେ, ପୁଣି କଭରଟାକୁ କାଢ଼ିବେ, ତା ଚୋପା ଇଏ ସେ ଯେଉଁ ଫୁଲଟା ବାହାରୁଛି ସେଇଟାକୁ ରଖିବେ। ଆକ୍ଚୁଆଲି ଏଇଟା ଗୋଟେ ଦିନ ପୂର୍ବରୁ କରିକି ରଖାଯାଏ, ତା ପରଦିନ ରୋଷେଇ କରାଯାଏ। ଏମିତି ତ ଦେଖୁଛନ୍ତି ଆପଣମାନେ, ଆଉ ଏଇ ଟାଇପ୍ର କରିବାର ଅଛି। ସେମ୍ ପ୍ରୋସେସ୍ ଏମିତି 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 ହିଁ କରିଚାଲିବେ। ଦେଖନ୍ତୁ ତାପରେ କ'ଣ ହେଉଛି। ତା ଭିତରେ ଗୋଟେ କ'ଣ କାଠି ଭଳିଆ ବାହାରୁଛି, ସେଇଟାକୁ କାଢ଼ିବେ ଏମିତି। ଦେନ୍ ତାପରେ ଏମିତି କାଢ଼ିବେ। ଦେନ୍ ତାପରେ ତାକୁ କାଟିବେ, ପୁଣି କାଟିବେ, ଚୁନେଇ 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 ଛୋଟ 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 କାଟିବାର ଅଛି। ଯେତେ ଛୋଟ ଛୋଟ କାଟି ପାରନ୍ତି। ଦେଖନ୍ତୁ, ତାପରେ ସବୁ ତକ କଟା ହେଇଗଲା। ତେଲ ପକେଇବେ, ଜିରା ପକେଇବେ, ଲଙ୍କା ପକେଇବେ, ପିଆଜ ପକେଇବେ। ଦେନ୍ ତାପରେ ମସଲା, ଟମାଟୋ, ଲୁଣ, ହଳଦୀ, ଆଉ ଟିକେ ହଳଦୀ। ଭଜାଟାକୁ ଆକ୍ଚୁଆଲି ଭଜାଟାକୁ।